51ତମ ସିଜେଆଇ ସାଜିଛନ୍ତି ଜଷ୍ଟିସ୍ ସଂଜୀବ ଖାନ୍ନା। କିଛି ସମୟ ତଳେ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି ରାଷ୍ଟ୍ରପତିଙ୍କ ନିକଟରୁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସଂଜୀବ ଖାନ୍ନା। ଡିୱାଇ ଚନ୍ଦ୍ରଚୂଡ଼ଙ୍କର ରିଟାୟାରମେଣ୍ଟ ପରେ ଏବେ ଜଷ୍ଟିସ୍ ସଂଜୀବ ଖାନ୍ନା ଏ ଦାୟିତ୍ୱ ସମ୍ଭାଳିବେ ଏବଂ ଦେଶର 51ତମ ସେ ସିଜେଆଇ ସାଜିଛନ୍ତି ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସାଜିଛନ୍ତି ଜଷ୍ଟିସ୍ ସଂଜୀବ ଖାନ୍ନା। ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ ଆପଣଙ୍କୁ। ପରିବାରରେ ବି ଲିଗାସି ଥିଲା, ତାଙ୍କ ପିତାଙ୍କ କଥା କୁହନ୍ତୁ, କଜିନଙ୍କ କଥା କୁହନ୍ତୁ, ଆଉ ଟିକେ ପଛକୁ ଗଲେ ବି ଆମେ ସେ ଲିଗାସି ପାଇବା। କିନ୍ତୁ ଆମେ କହିପାରିବା ଯେ ଅନେକ ଗୁଡ଼ିଏ ଲ୍ୟାଣ୍ଡମାର୍କ ଜଜମେଣ୍ଟ ସେ ଅଲରେଡି ଦେଇସାରିଛନ୍ତି। କିନ୍ତୁ ସିଜେଆଇ ହେବା ପରେ ଯେହେତୁ ଆଗାମୀ 6 ମାସ ସେ ଟେନ୍ୟୁର ଭିତରେ ରହିବେ, ମେ 13ରେ ତାଙ୍କ ରିଟାୟାରମେଣ୍ଟ ରହିଛି, ତା ଭିତରେ କ'ଣ ଚ୍ୟାଲେଞ୍ଜେସ୍ ରହିବ ବା କ'ଣ ବଡ଼ ବଡ଼ ହିୟରିଂସ୍ ଅଛି ଯାହାକୁ ନେଇ ନଜର ସବୁବେଳେ ସିଜେଆଇଙ୍କ ଉପରେ ଯେମିତି ଥାଏ ଆମ ଦେଶରେ ତମାମ ବଡ଼ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ପ୍ରଥମ କଥା ହଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ କହିବି, ତାଙ୍କର ଯୋଉ ବର୍ତ୍ତମାନ ଯୋଉ କାର୍ଯ୍ୟକାଳ ଯଦିଓ ସୀମିତ ସମୟ ଅଛି, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ଭରା ରହିବ ଏବଂ ତାଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ କିଛି ନୂଆ ନୁହେଁ। ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଟାଇମରେ ମଧ୍ୟ କହୁଥିଲେ 370 ହେଲା କି ଆପଣଙ୍କର ଇଲେକ୍ଟ୍ରାଲ ବଣ୍ଡ ହେଲା, ସବୁଥିରେ ତାଙ୍କ ଭୂମିକା ଥିଲା ଏବଂ ସେଇ ଭୂମିକା ଅନୁସାରେ ସେ ମଧ୍ୟ ନିଶ୍ଚିତ ତାଙ୍କର ଯୋଉ ପ୍ରତ୍ୟେକ ଜଜଙ୍କର ଯୋଉ ନିଜର ଭ୍ୟୁ ପଏଣ୍ଟଟା ଦେଇଛନ୍ତି, ସେଥିରେ ଗୋଟେ ଉଚ୍ଚ କୋଟିର ଜଜ୍ ବୋଲି ନିଶ୍ଚିତ ଭାବେ ଆମେ ମାନିବା ପାଇଁ ପଡିବ। ଏବଂ ଆମେ ମଧ୍ୟ ଆଶା କରିବା ଯେ ଏଇ ଯୋଉ ପର୍ଟିକୁଲାର ଯଦିଓ ସୀମିତ ସମୟ ରହିଛି, ସେଥିରେ ବିଭିନ୍ନ ପ୍ରକାର ଜଜମେଣ୍ଟ ରହିଛି ଯୋଉଟା କି ବର୍ତ୍ତମାନ ଯେ ତାଙ୍କ ପାଖରେ ପ୍ଲେସ୍ ହବ ଏବଂ ତାଙ୍କର ପ୍ରେରୋଗେଟିଭରେ ସେ ତାଙ୍କୁ ଅନ୍ୟ ଜଜଙ୍କୁ ଦେବେ ବା ନିଜ ପାଖରେ ରଖିପାରିବେ, ତାଙ୍କ ପ୍ରେରୋଗେଟିଭ ଅଛି। ଏବଂ ଏଇ ସମୟ ଭିତରେ ନିଶ୍ଚିତ ଆମେ ଆଶା କରିବା ଯେ ବର୍ତ୍ତମାନ ଯୋଉ ମେନ୍ ଇସ୍ୟୁ ଗୁଡା ରହିଛି, ଯୋଉଗୁଡା କି ବର୍ତ୍ତମାନ ମାନେ ପର୍ଯ୍ୟନ୍ତ ବହୁତ ସମୟ ରହିଲାଣି ଏବଂ ଅନେକ କେସ୍ ପଡି ରହିଛି, ଯୋଉଟାକୁ ତ୍ୱରିତ ନ୍ୟାୟ ମାଧ୍ୟମରେ ତାକୁ ଫଇସଲା କରିବା କଥା। ଆମେ ଆଶା କରିବା ଯେ ତାଙ୍କୁ ସେଇ ପ୍ରକାର କରିବା ପ୍ରତିବଦ୍ଧତା ରହିବା କଥା ଏବଂ ସେ ମଧ୍ୟ ଆଗରୁ ମଧ୍ୟ କହି ଆସିଛନ୍ତି ଏବଂ ତାଙ୍କ ଭ୍ୟୁରେ ମଧ୍ୟ କହିଛନ୍ତି ଯେ ଆଇନକୁ ଯେତେ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚେଇ ପାରିବ, ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯେତେ ଜଲ୍ଦି ତାଙ୍କୁ ରିଲିଫ ଦେଇପାରିବ, ସେଇଟାକୁ ତାଙ୍କ କାର୍ଯ୍ୟକାଳ କରିବେ ବୋଲି କହିଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଯେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା ତାକୁ ସେ ନିଶ୍ଚିତ ଭାବରେ ପାଳନ କରିବେ ବୋଲି।
ଜଣେ ଆଇନଜୀବୀ ହିସାବରେ, ଲୟର ହିସାବରେ ଜଷ୍ଟିସ୍ ସଂଜୀବ ଖାନ୍ନାଙ୍କୁ ଜଣେ ନ୍ୟାୟମୂର୍ତ୍ତି ଭାବରେ ଆପଣଙ୍କର ଅଭିଜ୍ଞତା କ'ଣ, କେମିତି ଦେଖନ୍ତି, ବିଶ୍ଳେଷଣ କେମିତି କରାଯାଏ ଆଇନଜୀବୀଙ୍କ ସର୍କିଟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଜଣେ ଜଜ୍ ଯେତେବେଳେ ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ତାଙ୍କର ଆଇନ କଥା ନୂଆ ନୁହେଁ, ତାଙ୍କର ଫ୍ୟାମିଲି କଥା ଆପଣ କହୁଥିଲେ, ତାଙ୍କ ଫ୍ୟାମିଲିରେ ମଧ୍ୟ ସୁପ୍ରିମକୋର୍ଟ ଜଜ୍ ଅଛନ୍ତି, ବାପା ମଧ୍ୟ ହାଇକୋର୍ଟ ଜଜ୍ ଥିଲେ। ତେଣୁ ସେ ଅନ୍ୟ ମଧ୍ୟ ରିଲେସନରେ ଥିଲେ। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ ନିଶ୍ଚିତ ଭାବେ ତାଙ୍କର ଯୋଉ ଲେଖାର ଶୈଳୀଟା, ତାଙ୍କର ଯୋଉ ଜଜମେଣ୍ଟର ପ୍ଲେସମେଣ୍ଟ, ବିଶ୍ଳେଷଣଟା ନିଶ୍ଚିତ ଭାବେ ବହୁତ ଉଚ୍ଚ କୋଟିର ରହୁଛି। ଏବଂ ପ୍ରତ୍ୟେକ ଜଜମେଣ୍ଟ ଯାହା ବି ଆପଣ ଦେଖନ୍ତୁ, ଯୋଉ ମୁଁ ଦେଖି ଆସିଛି, କିଛି ଜଜମେଣ୍ଟ ଆଉ ଦେଖି ଆସିଛି ଯୋଉଟା କି ବହୁତ ଉଚ୍ଚ କୋଟିର ଏବଂ ସେଇ ଯୋଉ ମାନେ ସେଇଭଳିଆ ଜଣେ ଉଚ୍ଚ କୋଟିର ବ୍ୟକ୍ତି ଯେତେବେଳେ ବର୍ତ୍ତମାନ ଭାରତର ସର୍ବାଧିକ ଜୁଡିସିଆଲ ସର୍ବ ଉଚ୍ଚ କୋର୍ଟର ଉଚ୍ଚ ପଦରେ ବର୍ତ୍ତମାନ ପ୍ରତିଷ୍ଠିତ ହେଇଛନ୍ତି, ତ ନିଶ୍ଚିତ ଆମେ କହିପାରିବା ଯେ ତାଙ୍କଠୁ ଆମେ ଆଶା କରିବା ଯେ ତାଙ୍କର ଯୋଉ ସୀମିତ କାର୍ଯ୍ୟକାଳ ଭିତରେ ଯୋଉ ଜଜମେଣ୍ଟଟା ଏବଂ ତାଙ୍କ ଯାହା ଆସିବ, ଯୋଉଟା ନିଶ୍ଚିତ ଭାବରେ ଗୋଟେ ଉଚ୍ଚ କୋର୍ଟର ଯୋଉମାନେ ଓକିଲ ଥିଲେ ମଧ୍ୟ ଏବଂ ଜଜ୍ ମଧ୍ୟ ବର୍ତ୍ତମାନ ହେଇଛନ୍ତି, ତ ନିଶ୍ଚିତ ଯୋଉ ବର୍ତ୍ତମାନ ଆଶା କରାଯିବ ଯେ ତାଙ୍କର ବର୍ତ୍ତମାନ ଯୋଉ କାର୍ଯ୍ୟକାଳ ରହିବ, ସେଥିରେ ନିଶ୍ଚିତ ଭାବରେ ତାଙ୍କର ସେଇ ଯୋଉ ରହିଛି ତାଙ୍କର ଜ୍ଞାନଟା, କଲଚରଟା, ସେଟା ନିଶ୍ଚିତ ଭାବରେ ସେ ପ୍ରତିଫଳିତ କରିବେ ପ୍ରତ୍ୟେକ ଜଜମେଣ୍ଟ ମାଧ୍ୟମରେ।
ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍କୁ ନେଇକି ତାଙ୍କର ଜଜମେଣ୍ଟ ହଉ ବା ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ହଉ, ଇଲେକ୍ଟ୍ରୋନିକ୍ସ ଭୋଟିଂ ମସିନ୍କୁ ନେଇକି ରାୟ ହଉ, ଇଏ ତମାମ ରାୟ ବଡ଼ ଲ୍ୟାଣ୍ଡମାର୍କ ରାୟ ହେଇ ରହିଛି। କିନ୍ତୁ ଆଗକୁ ଆଗାମୀ 6 ମାସ ଭିତରେ କ'ଣ ବଡ଼ ହିୟରିଂସ୍ ଆପଣ ଦେଖୁଛନ୍ତି ଯାହା ଉପରେ ସାରା ଦେଶର ନଜର ରହିବ ଜଷ୍ଟିସ୍ ସଂଜୀବ ଖାନ୍ନା ଯେତେବେଳେ ଦେଶର ସିଜେଆଇ ଥିବେ?
ଦେଖନ୍ତୁ, ବର୍ତ୍ତମାନ ମେନଲି ପଲିଟିକାଲ ଇସ୍ୟୁ ଗୁଡାକୁ ବୃଦ୍ଧି ପାଇଛି। ପଲିଟିକାଲ ଇସ୍ୟୁ ଗୁଡା ଭିତରେ ରହିଛି ଆପଣଙ୍କୁ ଯଦିଓ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଇସ୍ୟୁ ଗୁଡା ରହିଛି, ଲୋକାଲ ଇସ୍ୟୁ କିଛି ରହିଛି, ତ ସେଇ ଯୋଉ ଲୋକାଲ ଇସ୍ୟୁ ବା ପଲିଟିକାଲ ଇସ୍ୟୁ ତ ବଡ କଥା ନୁହେଁ। ବିଭିନ୍ନ ମେନଲି ସିଭିଲ କେସ୍ ଗୁଡା ମଧ୍ୟ ବହୁତ ପଡି ରହିଛି ଏବଂ ସେ ମଧ୍ୟ ତାଙ୍କର ପୂର୍ବ ଭାବରେ ଅଧ୍ୟକ୍ଷ କହିଥିଲେ ଯେ ସିଭିଲ କେସ୍ ଗୁଡା ମଧ୍ୟ ପ୍ରାୟୋରିଟି ରହିବ ବୋଲି। ଯଦି ସେଇଭଳିଆ ହୁଏ, ବହୁତ ଯୋଉ ପ୍ରାୟ ମାନେ ଶତାଧିକ ମାନେ 20 ବର୍ଷ, 25 ବର୍ଷ, 30 ବର୍ଷ ଲାଗି ସିଭିଲ କେସ୍ ଗୁଡା ପଡି ରହିଛି, ସେଥିରେ ମଧ୍ୟ ଶୁଣାଣି ହେବ ବୋଲି ଆଶା କରିବା। ଏବଂ ସେ ଯଦି ସେଇ ପର୍ଟିକୁଲାର ଇସ୍ୟୁ ହେଲେ ମଧ୍ୟ ଯୋଉ ଲୋକମାନେ ଆଜିକୁ ପ୍ରାୟ 40 ବର୍ଷ, 50 ବର୍ଷ ଧରିକି ତାଙ୍କର ସେ ବି ମେନଲି ସିଭିଲ କେସ୍ ଗୁଡା ଉପରେ ତଳ କୋର୍ଟର ମାନେ ନିମ୍ନ କୋର୍ଟ, ତାପରେ ହାଇକୋର୍ଟର ଅଦାଲତ ଅର୍ଡରକୁ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କର ମଧ୍ୟ କିଛି ସୁଫଳ ପାଇବ ବୋଲି ଆଶା କରାଯାଏ।
ବହୁତ ଧନ୍ୟବାଦ। ଆମ ସହିତ ଆଇନଜୀବୀ ମାନସ ଚାନ୍ଦ ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ। ଦେଶର 51ତମ ସିଜେଆଇ ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହିସାବରେ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସଂଜୀବ ଖାନ୍ନା। କିଛି ସମୟ ତଳେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଦେଶର 51ତମ ପ୍ରଧାନ ବିଚାରପତି ଜଷ୍ଟିସ୍ ସଂଜୀବ ଖାନ୍ନାଙ୍କୁ।